ଆପଣ କ୍ଳାନ୍ତ ହେଇଅଛ? କ'ଣ ଆପଣ ପଡ଼ିଅଛ? କ'ଣ ଆପଣ ଯୀଶୁଙ୍କଠାରୁ ଦୂର ହେଇଅଛ? ଆଜି ଏଇ ପ୍ରକାର ଯଦି ଜୀବନରେ ଗତି କରୁଅଛ, ଯୀଶୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ନୂଆ ନୂଆ ଆଶୀର୍ବାଦ, ନୂଆ ନୂଆ ବଳ, ନୂଆ ନୂଆ ଦାନ ଦେବା ପାଇଁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଯିଶାଇୟ 40 ପର୍ବ 29, 30, 31 ପଦରେ ଆମେ ଦେଖୁଅଛୁ, ଯେଉଁମାନେ ଆଜି କ୍ଳାନ୍ତରେ ଅଛନ୍ତି, ଯେଉଁ ଯୁବକ ଯୁବତୀମାନେ ଆଜି ପଡ଼ିଅଛନ୍ତି, ଯେଉଁମାନେ ଯୀଶୁଙ୍କର ଅପେକ୍ଷା କରିବେ, ସେ ପ୍ରକାର ଲୋକମାନଙ୍କୁ ନୂଆ ନୂଆ ବଳ ଦେବେ, ନୂଆ ନୂଆ ଆଶୀର୍ବାଦ, ନୂଆ ନୂଆ ଦାନ ଦେବା ପାଇଁ ସେ କହୁଅଛନ୍ତି। ଆଉ ଉତ୍କ୍ରୋଶ ପକ୍ଷୀ ପରି ଉଡ଼ିବା ପାଇଁ ସେ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆଜି ଯଦି ଏ ପ୍ରକାର ଆଶୀର୍ବାଦ ଆପଣଙ୍କର ଜୀବନରେ ପାଇବା ପାଇଁ ଚାହୁଁଅଛନ୍ତି, ତାହେଲେ ଯୀଶୁଙ୍କୁ ବିଶ୍ୱାସ କର, ଏଇ ବାକ୍ୟକୁ ବିଶ୍ୱାସ କର। ଯେଉଁ ସ୍ଥାନରେ ଆପଣ ପଡ଼ିଅଛନ୍ତି, ଯେଉଁ ପାପରେ ଆପଣ ପଡ଼ିଅଛନ୍ତି, ଯେଉଁ ସାଙ୍ଗସାଥିର ଶିକ୍ଷାରେ ଆପଣଙ୍କର ଜୀବନରେ ଯାହା ଅଭ୍ୟାସରେ ପଡ଼ିଅଛନ୍ତି, ଆପଣଙ୍କୁ ଯୀଶୁ ଉଠେଇବା ପାଇଁ ବାକ୍ୟରେ କଥା ହେଉଅଛନ୍ତି।